ଭିନ୍ନ ଭିନ୍ନ ସ୍ଥାନରେ ଦୁର୍ଘଟଣା ନେଲା 6 ଜୀବନ। କଳାହାଣ୍ଡି କର୍ଲାଗୁଡ଼ା ଛକ ନିକଟରେ ମାଡ଼ିଗଲା କଣ୍ଟେନର। ଘଟଣାସ୍ଥଳରେ ମା ପୁଅଙ୍କ ମୃତ୍ୟୁ। ସମ୍ବଲପୁର ବାବୁବନ୍ଧ ଛକରେ ଟ୍ରାକ୍ଟରକୁ ଧକ୍କା ଦେଲା ବାଇକ୍, 2 ଜଣଙ୍କର ଚାଲିଗଲା ଜୀବନ। ଏପଟେ ଠାକୁରମୁଣ୍ଡା ଶରତ ରାସ୍ତାର ଖୁଣ୍ଟିରେ ପିଟି ହୋଇ 2 ବାଇକ୍ ଆରୋହୀଙ୍କ ମୃତ୍ୟୁ। ତେଜିଲା ଆମ୍ବ ଟାକୁଆ ବିବାଦ, ସରକାରଙ୍କ ଉପରେ ବର୍ଷିଲେ ବରିଷ୍ଠ ନେତା ବିଜୟ ମହାପାତ୍ର। କହିଲେ, 3 ମାସ ହେଲା ମାଣ୍ଡିପଙ୍କା ଲୋକଙ୍କୁ ମିଳିନଥିଲା ରାସନ। ଆଦିବାସୀଙ୍କ ପାରମ୍ପରିକ ଖାଦ୍ୟ ନୁହେଁ ଟାକୁଆ ଯାଉ। ଜୟନାରାୟଣଙ୍କ ଅବାନ୍ତର ଯୁକ୍ତି, ଲୋକେ ଖାଉନାହାନ୍ତି ରାସନ। ଗରିବଙ୍କୁ ଉପହାସ ନେଇ ବିଜେଡିର ସମାଲୋଚନା, କଂଗ୍ରେସର ବି ଘୋର ନିନ୍ଦା। ବଦଳି ଓ ପୋଷ୍ଟିଂରେ ବି ରାଜନୀତି। ମୁଖ୍ୟ ଶାସନ ସଚିବଙ୍କ ଚିଠି ଖୋଲିଦେଲା ଗୁମର। ଶାସକ ଦଳର ନେତାଙ୍କ ଚାପକୁ ନେଇ ଉଠିଲା ପ୍ରଶ୍ନ। ଅଣନିଶ୍ୱାସୀ ହୋଇପଡ଼ିଲାଣି ପ୍ରଶାସନିକ କଳ। ବିଜେପି ନେତାଙ୍କ ବିତଣ୍ଡା ଯୁକ୍ତି, ବିଜେଡିର ସମାଲୋଚନା। 5 ମାସରେ ଧଇଁସଇଁ ବିଜେପି ସରକାର, କଂଗ୍ରେସ ବି କଲା କଟାକ୍ଷ। ନେତାଙ୍କ ଇସାରାରେ ଚାଲିଛି ଅଦଳ ବଦଳ। ସରିଛି ପ୍ରଚାର, ପଡ଼ିବ ଭୋଟ। କାଲି ଝାଡ଼ଖଣ୍ଡରେ ପ୍ରଥମ ପର୍ଯ୍ୟାୟ ପରୀକ୍ଷା, ପ୍ରାର୍ଥୀଙ୍କ ଛାତି ଧଡ଼ଧଡ଼। 43 ଆସନରେ ପୋଲିଂ ପାଇଁ ସରିଛି ପ୍ରସ୍ତୁତି। ମଇଦାନରେ ହେଭିୱେଟ୍ଙ୍କ ସମେତ 685 ପ୍ରାର୍ଥୀ। ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପେଇଙ୍କ ସହ ହେମନ୍ତ ସରକାରଙ୍କ 6 ମନ୍ତ୍ରୀଙ୍କ ଭାଗ୍ୟ ପରୀକ୍ଷା ବେଳ। ବୁଥରେ ପହଞ୍ଚିଲେଣି ପୋଲିଂ କର୍ମଚାରୀ, କଡ଼ା ସୁରକ୍ଷା ବ୍ୟବସ୍ଥା। ଯେତେ ପାଖଉଛି ସେତେ ବଢୁଛି ତାତି। ମହାରାଷ୍ଟ୍ରରେ ଏଥର କାଣ୍ଟେ କି ଟକ୍କର। ଆଗାମୀ 6 ଦିନରେ କଂଗ୍ରେସ କରିବ 90 ରାଲି। 20 ସଭାରେ ରାହୁଲ, ଖଡ଼ଗେ, ପ୍ରିୟଙ୍କା କରିବେ ପ୍ରଚାର। ଘରେ ଘରେ ପହଞ୍ଚିବ ଗ୍ୟାରେଣ୍ଟି କାର୍ଡ। ସେପଟେ ସୋମବାର ୟବତମାଲ ଜିଲ୍ଲାରେ ଉଦ୍ଧବଙ୍କ ବ୍ୟାଗ ଯାଞ୍ଚ ନେଇ ବାକଯୁଦ୍ଧ, ସଫେଇ ରଖିଲେ ନିର୍ବାଚନ ଆୟୋଗ। ସବୁ ବାହାଦୁରୀ ଫାଟିଲା ଫସର। 5 ଦିନ ବଦଳରେ 4 ଦିନ ପଞ୍ଚୁକ। ପ୍ରଶାସନ ସମ୍ଭାଳି ପାରିଲାନି ଭିଡ଼। ପଞ୍ଚୁକ ଆରମ୍ଭରୁ ଶ୍ରୀମନ୍ଦିରରେ ଦର୍ଶନ ଅବ୍ୟବସ୍ଥା। ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇ ଭକ୍ତଙ୍କ ଅସନ୍ତୋଷ ସୀମା ପାର। ଛିଆକିଆ ବେଶ ଦେଖିବାକୁ ସିଂହଦ୍ୱାରରେ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଠେଲାପେଲା। ଅନେକ ଭକ୍ତ ଆହତ। ମହାପ୍ରସାଦ ଲାଗି ପୁରୀବାସୀ ଭୋଗିଲେ ଅସୁବିଧା।